ଆଚ୍ଛା, ଏ ଯେଉଁ ଅଧିକାରୀମାନେ, ସରକାରୀ ଅଧିକାରୀମାନଙ୍କର ଯେଉଁ ନାଚ, ଖେମଟା ନାଚ ଚାଲିଛି, ୟାର ମାନେ କ'ଣ? ସରକାରୀ ଅଧିକାରୀମାନଙ୍କର ଗୋଟେ ମର୍ଯ୍ୟାଦା ଥିଲା ଆଗରୁ। ସରକାରୀ ଅଧିକାରୀମାନଙ୍କୁ ଲୋକ ସମ୍ମାନ ଦେଉଥିଲେ ଯେ କାରଣ ଏମାନେ ସବୁ ହେଉଛନ୍ତି ବାବୁମାନେ, ଟିକେ ମର୍ଯ୍ୟାଦାବନ୍ତ ବାବୁ। ଇଏ ବାବୁମାନେ ଆଜିକାଲି କ'ଣ ପିଇକିରି କ'ଣ ଖାଇକିରି ନାଚୁଛନ୍ତି ବୁଝା ପଡ଼ୁନି ଆଜ୍ଞା। ସେମାନଙ୍କର ବଡି ଲାଙ୍ଗୁଏଜ ଦେଖିଲେ, ସେମାନଙ୍କର ଭାବ ଭାଷା ଦେଖିଲେ ଆପଣଙ୍କୁ ଲାଗିବ ଯେ ଏମାନେ ସରକାରୀ ଅଧିକାରୀ ହେଲେ କେମିତି ଆଜ୍ଞା? ସରକାରୀ ଅଧିକାରୀ, ଅନେକ ଲୋକ କହୁଛନ୍ତି ଆଜ୍ଞା ତାଙ୍କର କ'ଣ ବ୍ୟକ୍ତିଗତ ଜୀବନ ନାହିଁ? ଆଜ୍ଞା, ବ୍ୟକ୍ତିଗତ ଜୀବନ ଘର ଭିତରେ, ବ୍ୟକ୍ତିଗତ ଜୀବନ ପରିବାର ଭିତରେ, ସରକାରୀ ଉତ୍ସବରେ ଆପଣ ସରକାରୀ ଅଧିକାରୀ। ଯେଉଁ ସରକାରୀ ଅଧିକାରୀମାନେ ଖେମଟା ନାଚୁଛନ୍ତି ଏମାନଙ୍କ ମୁହଁରେ ଲାଜ ନାହିଁ, ଆଉ ଏମାନଙ୍କର ଯେଉଁମାନେ ବସ୍ ଅଛନ୍ତି ସେମାନଙ୍କ ମୁହଁରେ ମଧ୍ୟ ଲାଜ ନାହିଁ। ସରକାରୀ ଉତ୍ସବକୁ କ'ଣ ବୋଲି ପାଇଲେ ଆପଣମାନେ? ରାଜନୈତିକ ନେତାମାନଙ୍କର ସ୍ଖଳନକୁ ଆମେ ଦେଖିଥିଲୁ, ସରକାରୀ ଅଧିକାରୀମାନଙ୍କର ସ୍ଖଳନ ତାଠୁ ଆହୁରି ଖରାପ ଅବସ୍ଥାକୁ ଗଲାଣି ବର୍ତ୍ତମାନ। ଆଗରୁ ସରକାରୀ ଅଧିକାରୀମାନଙ୍କର ସାମାନ୍ୟ ସୀମା ଥିଲା, ସେ ସୀମା ବି ଆଉ ନାହିଁ। ଚାଟୁକାରିତା, ଚାପଲୁସି ସବୁ ସ୍ତରକୁ ସେମାନେ ଅତିକ୍ରମ କରିସାରିଲେଣି।